ତୃତୀୟ ଦିନରେ ପାରାଦୀପ ଦେବଶିଳ୍ପୀ ବିଶ୍ଵକର୍ମା ପୂଜାରେ ପ୍ରବଳ ଭିଡ଼। ବନ୍ଦର ନଗରୀ ପାରାଦୀପର ପ୍ରସିଦ୍ଧ ଦେବଶିଳ୍ପୀ ବିଶ୍ଵକର୍ମା ପୂଜା ଚଳିତ ବର୍ଷ ବେଶ୍ ଧୁମଧାମରେ ପାଳନ କରାଯାଉଛି। ବିଭିନ୍ନ ଶିଳ୍ପାନୁଷ୍ଠାନ ତଥା ୟୁନିୟନଗୁଡ଼ିକ ଓ ଯାନବାହନ ମାଲିକମାନଙ୍କ ଏବଂ ଛୋଟ ବଡ଼ କରି ପ୍ରାୟ 30ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଦେବଶିଳ୍ପୀ ବିଶ୍ଵକର୍ମା। ସନ୍ଧ୍ୟା ହେଲେ ଓଡ଼ିଶାର କୋଣାନୁକୋଣରୁ ପାରାଦୀପର ପ୍ରସିଦ୍ଧ ବିଶ୍ଵକର୍ମା ପୂଜା ସୁନ୍ଦର ମେଢ଼ ତୋରଣ ଦେଖିବାକୁ ନାହିଁ ନଥିବାର ଭିଡ଼ ଦେଖିବାକୁ ମିଳୁଛି। ଚଳିତ ବର୍ଷ ସୁନ୍ଦର ତୋରଣ ସାଙ୍ଗକୁ ବିଭିନ୍ନ ପ୍ରକାରର ସୁସଜ୍ଜିତ ମେଢ଼ ଏବଂ ବିଭିନ୍ନ ପ୍ରକାର ଦୋକାନ, ଖାନା ଖଜାନାର ଚଟପଟିର ମଜା ଉଠାଉଛନ୍ତି ଲୋକମାନେ। ତା ସହିତ ଯାତ୍ରା ପାର୍ଟିର ନାଟକ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ବେଶ୍ ଉପଭୋଗ କରୁଛନ୍ତି ଦର୍ଶକମାନେ। ତେବେ ଏନେଇ ପାରାଦୀପ ପୌର ପ୍ରଶାସନ ଏବଂ ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆପଣ ଟିକେ ପରିଚୟ ଦିଅନ୍ତୁ।
ଗୋଲକ ଚନ୍ଦ୍ର ନାୟକ, ବିଜୁ ଶ୍ରମିକ ସାମୁହିକ ରାଜ୍ୟ ସମ୍ପାଦକ, ବିଜୁ ପୂର୍ବ ଓଡ଼ିଶା ଶିଳ୍ପାଞ୍ଚଳ ବିକାଶ ପରିଷଦ ସଭାପତି।
ପବିତ୍ର ବିଶ୍ୱକର୍ମା ପବିତ୍ର ବିଶ୍ଵକର୍ମା ଉପଲକ୍ଷେ ପାରାଦୀପ ଉତ୍ସବ ମୁଖର, ତ ଆପଣ କ'ଣ କହିବେ ସେ?
ପାରାଦୀପ ଶିଳ୍ପନଗରୀ, ବହୁ ଶିଳ୍ପ ସଂସ୍ଥା ପାରାଦୀପରେ ଗଢ଼ି ଉଠିଛି। ଏ ଅଞ୍ଚଳ ଲୋକ 17,000ରୁ 20,000 ଏକର ଚାଷ ଜମି ଦେଇସାରିଲେଣି ଶିଳ୍ପକୁ। ଯାହା ଆଶା ରଖିଥିଲେ ଶିଳ୍ପ ଉପରେ, ତାହା ଆଶାନୁରୂପ ସଫଳତା ପାଇନାହାନ୍ତି। ସରକାରଙ୍କ ତରଫରୁ ମଧ୍ୟ ଏପର୍ଯ୍ୟନ୍ତ ଅଦ୍ୟାବଧି ଆମ ନ୍ୟାଯ୍ୟ ଦାବି ଆମେ ପାଇନୁ। ଲ୍ୟାଣ୍ଡ ଲୁଜର ଡିସପ୍ଲେସ୍, ଲ୍ୟାଣ୍ଡ 1752 ପରିବାର ଆୟୁଷଲ ପାଇଁ, ଡିସପ୍ଲେସ୍ 143 ପରିବାର ଏ ଅଞ୍ଚଳବାସୀ ଆୟୁଷଲ ପାଇଁ, ଏବଂ ପାଖ ଅଞ୍ଚଳରେ ଯେଉଁ ଶିଳ୍ପ ସଂସ୍ଥାମାନ ଗଢ଼ି ଉଠିଛି, ସେ ତାଙ୍କ ମୁନାଫା ପାଇଁ ପାରାଦୀପରେ ନିଜର ବିଜନେସ୍ ପାଇଁ ପସରା ମେଲାଉଛନ୍ତି, କିନ୍ତୁ ନ୍ୟାଯ୍ୟ ଦାବି ଏ ଅଞ୍ଚଳ ଯୁବକମାନଙ୍କୁ ଅନ୍ଧାରରେ ରଖୁଛନ୍ତି। ଏଇଟା ମୁଁ ସରକାରଙ୍କ କତିରେ ଦାବି ଯେ ଏ ଜିନିଷ ପ୍ରତି ସରକାର ଟିକେ ନଜର ଦେବେ। ଆଗାମୀ ଦିନରେ ଯେଉଁ ଶିଳ୍ପ ସଂସ୍ଥାମାନ ଆସୁଛି, ଆଗକୁ ମଧ୍ୟ ଲକ୍ଷାଧିକ କୋଟି ଟଙ୍କାର ପାରାଦୀପରେ ପୁଞ୍ଜିନିବେଶ ହେବାକୁ ଯାଉଛି। ମୁଁ ସରକାରଙ୍କ କତିରେ ଏତିକି ଦାବି କରିବି ଯେ ଏ ଅଞ୍ଚଳବାସୀ ବିଶ୍ଵକର୍ମା ପାଇଁ ଉତ୍ସବ ମୁଖର ନାହାନ୍ତି। ଯେଉଁ ଶିଳ୍ପ ସଂସ୍ଥାମାନେ ଆସୁଛନ୍ତି, ତା ଦେହରେ ଲୋକଙ୍କ ନ୍ୟାଯ୍ୟ ଦାବି ଦେବେ, ପ୍ରତିଦିନ ବିଶ୍ଵକର୍ମା ଏ ଅଞ୍ଚଳରେ ହସି ଉଠିବ ଲୋକଙ୍କ ମୁହଁରେ।
ଅଞ୍ଚଳ ବିକାଶ ପରିଷଦର ଉପସଭାପତି ମୁଁ ମାନସ ରଞ୍ଜନ ପରିଡ଼ା, ପୂର୍ବ ଓଡ଼ିଶା ଶିଳ୍ପାଞ୍ଚଳ ବିକାଶ ପରିଷଦର ଉପସଭାପତି। ପଚାର, ଆଜିର ଏ ଯେଉଁ ବିଶ୍ଵକର୍ମା ପବିତ୍ର ଦିବସ ପାରାଦୀପରେ ଅନୁଷ୍ଠିତ ହେଉଛି, ପାରାଦୀପ ଶିଳ୍ପନଗରର ବିଭିନ୍ନ ସ୍ଥାନରେ ମଧ୍ୟ ଆଜି ବିଶ୍ଵକର୍ମା ପୂଜା ପାଉଛି। ଆମ ଅନୁଷ୍ଠାନରେ ମଧ୍ୟ ଶ୍ରୀଯୁକ୍ତ ଗୋଲେକ ଚନ୍ଦ୍ର ନାୟକ ସଭାପତିଙ୍କର ଅନୁକୂଲ୍ୟରେ ଆଜି ଧୁମଧାମରେ ବିଶ୍ଵକର୍ମା ପୂଜା ଅନୁଷ୍ଠିତ ହେଉଛି। ଏବଂ ତା ସହିତ ଆମେ ଯେଉଁ ଏଇଠି ଶ୍ରମିକ ସଂଗଠନ ଯେହେତୁ ଆମେ ବିଶେଷ ଭାବେ ବିଶ୍ଵକର୍ମା ପୂଜା ଏବଂ ଶ୍ରମିକ ଦିବସକୁ ସୁଚାରୁ ରୂପେ ଆମେ ତାକୁ ପାଳନ କରିଥାଉ ଏବଂ ତାହା ମଧ୍ୟ ଆଜି ଧୁମଧାମରେ ହେଉଛି। ଆଉ ବିଶେଷ କରି ଆମେ ଏଠି ଶ୍ରମିକମାନଙ୍କର ନିଯୁକ୍ତି ଏବଂ କେମିତି ଏ ଲୋକାଲ ସମସ୍ୟା, ଲୋକାଲ ଯୁବକଙ୍କର ନିଯୁକ୍ତି ସମ୍ପର୍କରେ ବିଭିନ୍ନ ଶିଳ୍ପାନୁଷ୍ଠାନରେ ତାର ଆମେ ତାକୁ ସୁଯୋଗ ସୃଷ୍ଟି କରିପାରିବୁ, ଏ ଅନୁଷ୍ଠାନର ମୁଖ୍ୟ କାମ। ତେଣୁ ଆମେ ଆଶା କରିବୁ, ବର୍ତ୍ତମାନ ନୂତନ ସରକାର ଆସିଛି, ତେଣୁ ସରକାରଙ୍କର ଯିଏ ବର୍ତ୍ତମାନ ବିଧାୟକ ଅଛନ୍ତି, ସେ ଶିଳ୍ପମନ୍ତ୍ରୀ ଅଛନ୍ତି, ତେଣୁ ସିଏ ନିଶ୍ଚିତ ଭାବରେ ସାଧାରଣ ଆମର ଯେଉଁ ଲୋକାଲ ଯେଉଁ ପଞ୍ଚାୟତ ଅଛି, 6 ପଞ୍ଚାୟତ ହେଉ ବା ଏ ପୁରା ଜଗତସିଂହପୁର ଜିଲ୍ଲାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଉଭୟ ଜିଲ୍ଲାର ଏଠି ହଜାର ହଜାର ବେକାର ଯୁବକ ଯୁବତୀ ଅଛନ୍ତି ଏବଂ ବିସ୍ଥାପିତ ମଧ୍ୟ କିଛି ଅଛନ୍ତି ଏବଂ ତା ସହିତ ଲ୍ୟାଣ୍ଡ ଲୁଜର ମଧ୍ୟ ଅଛନ୍ତି। ବର୍ତ୍ତମାନ ଯେଉଁମାନେ ଶିଳ୍ପର ଯେଉଁ ବିକାଶ ଘଟୁଛି, ବର୍ତ୍ତମାନ ଯେଉଁ ପେଟ୍ରୋକେମିକାଲ ଏଠି ଗଢ଼ି ଉଠିବ, ତା ଉପରେ ଧ୍ୟାନ ଦେବେ ଏବଂ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ପ୍ରଦାନ କରିବେ। ତା ଦେହରେ ତାଙ୍କର ନିଶ୍ଚୟ ମୁଖ୍ୟ ଭୂମିକା ରହିବ ଏବଂ ଏ ଅନୁଷ୍ଠାନ ନିଶ୍ଚିତ ଭାବେ ତା ପାଇଁ ସଜାଗ ରହିବ, କେମିତି ଏ ଲୋକାଲ ଯୁବକ ନିଯୁକ୍ତି ସୃଷ୍ଟି କରିପାରିବେ।
ମୋ ନାଁ ସ୍ମୃତିରଞ୍ଜନ ସ୍ୱାଇଁ, ଆମ ଘର ପାରାଦୀପ। ଆଉ ଆଜି ଆମେ ବିଶ୍ଵକର୍ମା ପୂଜାରେ ଗୋଟେ ଷ୍ଟଲ୍ଟି ପକେଇଛୁ, ଫାଷ୍ଟଫୁଡ଼ ଷ୍ଟଲ୍ଟି। ଲୋକ ଯେଉଁ ଚିକେନ୍, ସରି, କ'ଣ କୁହନ୍ତି, ବାର୍ଡ଼ ଫ୍ଲୁ ଖାଇକି ବି ଲୋକ ଚାହିଦା ଅଛି ଚିକେନ୍ ଆଉ ଚାଉମିନ୍ ଏସବୁ ଖାଇବାରେ। ତ ବାଦ ବାକି ଏଥର ଚାରିଆଡ଼ୁ ଲୋକ ଆସୁଛନ୍ତି ଆଉ ବହୁତ ବଢ଼ିଆ ପୂଜାଟି ଆମେ ଅନୁଷ୍ଠାନ କରୁଛୁ।
ଆଜି ତୃତୀୟ ଦିନରେ ପହଞ୍ଚିଲା, ଆଗକୁ ତ ଆଉ ଯୋଉ
ଆଗକୁ ଆପଣ ଦେଖିବେ କି ବହୁତ ସାରା ନୂଆ ଟ୍ୟାଲେଣ୍ଟ ସବୁ ଷ୍ଟେଜ୍ ଉପରେ କି ଆଉ ଯେତିକି ଏବେ ଭିଡ଼ ଦେଖୁଛନ୍ତି, ମେ ବି ଆର ଦୁଇ ଗୁଣା ହେଇପାରେ।
ତଥାପି ମୋଟାମୋଟି ଉପରେ ବେପାର ଠିକ୍ ଠାକ୍?
ହଁ, ଚାଲିଛି। କାଲିଠାରୁ ତ ଆଜି ଅବଶ୍ୟ ବହୁତ ବଢ଼ିଆ।
ପାରାଦୀପରୁ ରାକେଶ ସୁତାରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।